କେନ୍ଦୁଝର ଜିଲ୍ଲା ସଂସ୍କୃତି ଭବନ ପରିସରରେ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ 2023-2024 ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦୁଝର ସଦର ବିଧାୟକ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚାଷୀମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଥିବା ବିଭିନ୍ନ ଯୋଜନା ବିଷୟରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମତ୍ସ୍ୟ ସମ୍ପଦ ଅଧିକାରୀ ଦେବବ୍ରତ ସାମଲ, ଜିଲ୍ଲା କୃଷି ଉପନିର୍ଦ୍ଦେଶକ ମିହିର କୁମାର ସାହୁ, ଡିଡିଏମ୍ ନାବାର୍ଡ ଡି.କେ. ମଲ୍ଲିକ, ଆନନ୍ଦପୁର କ୍ଷୁଦ୍ର ଜଳସେଚନ ଅଧୀକ୍ଷଣ ଯନ୍ତ୍ରୀ ଅଶୋକ କୁମାର ସେଠୀ, ବୈତରଣୀ ଡିଭିଜନ ଅଧୀକ୍ଷଣ ଯନ୍ତ୍ରୀ ଲକ୍ଷ୍ମଣ ମାରାଣ୍ଡି, କେନ୍ଦୁଝର କ୍ଷୁଦ୍ର ଜଳସେଚନ ଅଧୀକ୍ଷଣ ଯନ୍ତ୍ରୀ ସୁଧାଂଶୁ ଶେଖର ସାହୁ, ନିର୍ବାହୀ ଯନ୍ତ୍ରୀ କେନ୍ଦୁଝର ଜଳସେଚନ ବିଭାଗ ବିଶ୍ୱଦୀପ ସିଂ ପ୍ରମୁଖ ଯୋଗଦେଇ ଚାଷୀମାନଙ୍କୁ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। କେନ୍ଦୁଝରର ବିଭିନ୍ନ ସ୍ଥାନରୁ ଆସିଥିବା ଚାଷୀମାନେ ସେମାନଙ୍କ ଚାଷରେ ହାସଲ କରିଥିବା ଉପଲବ୍ଧି ପ୍ରକାଶ କରିବା ସହ କୃଷିରେ ସେମାନଙ୍କ ଅଭିଜ୍ଞତା ବଖାଣିଥିଲେ। ସଫଳ ଚାଷୀମାନେ ଏହି କାର୍ଯ୍ୟକ୍ରମରେ ଅନ୍ୟ ଚାଷୀଙ୍କୁ ସଫଳତାର ମନ୍ତ୍ର ବାଣ୍ଟିଥିଲେ। ଆଗାମୀ ଦିନରେ ପାଣି ପଞ୍ଚାୟତ ମାଧ୍ୟମରେ ଚାଷୀଙ୍କୁ ନୂତନ ଆଶା ଓ ସମ୍ଭାବନା ସୃଷ୍ଟି କରିବ ବୋଲି ଜିଲ୍ଲା କୃଷି ଅଧିକାରୀ ପ୍ରକାଶ କରିଥିଲେ।
ମୁଁ ସବୁ ଚାଷ କରୁଛି, ବାଇଗଣ, ଭେଣ୍ଡି, ଜହ୍ନି, କୁନ୍ଦୁରି, ନୋଧିଆ ସବୁ ଚାଷ କରୁଛି। ଅର୍ଗାନିକରେ କରୁଛି। ଅର୍ଗାନିକରେ ଗୋଟେ ବିଷ ତିଆରି କରିଥିଲି, ସେ ବିଷ ମୁଁ ସମସ୍ତଙ୍କୁ ଦେଇଛି ଆମ ଆନନ୍ଦପୁର ବ୍ଲକରେ। ଆଉ ତାପରେ ମୁଁ ମଲଚିଂରେ ବି ଚାଷ କରୁଛି, ବିଭିନ୍ନ ପ୍ରକାର ପ୍ରୋସେସିଂରେ ଚାଷ କରୁଛି। ମୁଁ ସରକାର ମୋତେ ଯେଉଁ ରାଜ୍ୟକୁ ବୁଲିବାକୁ ନେଉଛନ୍ତି, ସେଠି ମୁଁ ଯାହା ଶିଖୁଛି ତାକୁ ଶିଖିକି ଆସିକି ମୁଁ ନିଜେ ଶିଖୁଛି। ମୋ ସାଙ୍ଗ ଗାଁ ପାଖ ଚାଷୀମାନଙ୍କୁ ସମସ୍ତଙ୍କୁ ସେ ଯେଉଁ ପ୍ରେରଣା ଦେଉଛି, ଏମିତି ଶିଖ, ଏଇଭଳିଆ କର, ଏମିତି କରିଛି ଆଜ୍ଞା, ଭଲ ଚାଷ କରୁଛି।
କେନ୍ଦୁଝରରୁ ସତ୍ୟଜିତ ସାମନ୍ତରାୟଙ୍କ ରିପୋର୍ଟ, ଜିଓବା ନ୍ୟୁଜ୍।